ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଝିଟିପିଟି ବିଷୟରେ କଥା ହେବା। ଝିଟିପିଟି ଯାହା କାରଣରୁ ସମସ୍ତେ ଟେନସନରେ ରହିଥାନ୍ତି ଏବଂ ଏମାନେ ପ୍ରାୟ ସବୁ ଘରେ ରହିଥାନ୍ତି। ସାଧାରଣତଃ ଏମାନେ ସବୁ ଋତୁରେ ତ ଦେଖାଯାଆନ୍ତି, କିନ୍ତୁ ଗରମ ଦିନେ ଏମାନେ ଅଧିକ ଦେଖାଯାଆନ୍ତି। ଯଦି ଆପଣ ମଧ୍ୟ ଝିଟିପିଟି କାରଣରୁ ଘରେ ଟେନସନରେ ରହୁଛନ୍ତି ଆଉ ଝିଟିପିଟିକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି ଆଉ ଝିଟିପିଟିକୁ ଆପଣ ବାହାର କରିପାରୁନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏକ ସହଜ ଘରୋଇ ଉପଚାର ବିଷୟରେ କହିବୁ, ଯାହା ଆପଣଙ୍କ ସବୁ ଟେନସନକୁ ଦୂର କରିଦେବ। କେବଳ ଏହି ଗୋଟେ ଘରୋଇ ଉପଚାର କରନ୍ତୁ, ଦେଖିବେ ଝିଟିପିଟି ଆପଣଙ୍କ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ। ଯଦି ଆପଣ ଝିଟିପିଟିକୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରିସାରିଲେଣି, ହେଲେ ମଧ୍ୟ ଝିଟିପିଟି ଘରୁ ଦୂର ହେଉନାହାନ୍ତି, ତ ଆପଣ ବିଲକୁଲ ମଧ୍ୟ ଟେନସନ୍ ହୁଅନ୍ତୁ ନାହିଁ, କାରଣ ଆଜି ଆମେ ଆପଣଙ୍କ ପାଇଁ ଏକ ଘରୋଇ ଉପଚାର ନେଇ ଆସିଛୁ। ଆମେ ଯେଉଁ ଘରୋଇ ଉପଚାର ବିଷୟରେ କହିବୁ, ସେଥିରେ ଯେଉଁ ସବୁ ଜିନିଷ ପଡ଼ିବ ତାହା ସବୁ ଆପଣଙ୍କ ଘରେ ଏଭେଲେବୁଲ୍ ଥିବ। ଏହି ଘରୋଇ ଉପଚାର ଯଦି ଆପଣ ଆପଣାଇବେ, ସେତେବେଳେ ଆପଣଙ୍କ ଘରକୁ ଝିଟିପିଟି ଆସିବା ବନ୍ଦ ହୋଇଯିବ। ଏହି ଘରୋଇ ଉପଚାର ପାଇଁ ଆପଣଙ୍କୁ ଦରକାର ଅଛି ଗୋଟେ ରସୁଣ ଏବଂ ଗୋଟିଏ ପିଆଜ, ଯାହା ଆପଣଙ୍କ ଘରେ ସହଜରେ ମିଳିଯିବ। ତେବେ ଚାଲନ୍ତୁ ପିଆଜ ଏବଂ ରସୁଣକୁ କିପରି ଝିଟିପିଟି ଦୂର କରିବା ପାଇଁ ବ୍ୟବହାର କରିବା ତାହା ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ବୋତଲ ନେବାର ଅଛି। ସେହି ବୋତଲରେ କିଛି ପିଆଜ ରସ ଏବଂ ରସୁଣ ରସକୁ ମିଶାଇବାର ଅଛି। ପିଆଜର ରସ ବାହାର କରନ୍ତୁ ଏବଂ ରସୁଣର ରସ ମଧ୍ୟ ବାହାର କରନ୍ତୁ, ଉଭୟକୁ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏଥିରେ ଟିକେ ପାଣି ମିଶାଇ ବୋତଲକୁ ବନ୍ଦ କରି ବୋତଲକୁ ଭଲ ଭାବରେ ହଲାନ୍ତୁ। ଏହାପରେ ଆପଣଙ୍କୁ ଲାଗୁଛି ଯେଉଁଠି ଅଧିକ ମାତ୍ରାରେ ଝିଟିପିଟି ଅଛନ୍ତି ଆଉ ଆସୁଛନ୍ତି, ସେଠାରେ ଏହି ରସକୁ ସ୍ପ୍ରେ କରନ୍ତୁ। ଏହାକୁ ସ୍ପ୍ରେ କରିବା ଦ୍ୱାରା ଝିଟିପିଟି ଆପଣଙ୍କ ଘରୁ କୋଷେ ଦୂର ଚାଲିଯିବ। ଏହା ସହିତ ଆଉ ଗୋଟିଏ ସହଜ ଉପାୟ ମଧ୍ୟ ଅଛି, ଯାହାଦ୍ୱାରା ଆପଣ ଝିଟିପିଟିକୁ ଦୂର କରିପାରିବେ। ଘରର ଯେଉଁ ଯେଉଁ କୋଣରେ ଝିଟିପିଟି ସବୁଠାରୁ ଅଧିକ ଆସୁଛନ୍ତି, ସେଠାରେ ରସୁଣର ଗୋଟିଏ କୋଣ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ମଧ୍ୟ ଝିଟିପିଟି ଘରୁ ଦୂରେଇ ଯିବେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।